ଏଟା ହେଉଛି ହିଷ୍ଟ୍ରିଆ ବେମାର। ତାର ହିଷ୍ଟ୍ରିଆ ବେମାର ଏବେ ଜଣାପଡ଼ୁଛି।
କେବେଠୁ ଏ ରୋଗଟା ହେଲା କହିଲେ? 2 ମାସ ହବ?
ଏଇ 2 ମାସ ହବ ଏଇ ରୋଗ ବାହାରିଛି।
ଆଗରୁ ଭାଇ ତମେ କୋଉଠି ଥିଲ ନା କ'ଣ କରୁଥିଲ? ଶୋଇ ପଡ଼ିଥିଲ କି ପଣ୍ଡା ଭଳିଆ ଯେ ଏବେ ଜାଣୁଛ ତମେ?
ଆର ପ୍ରତିକାର କ'ଣ?
ଏହାର ପ୍ରତିକାର ତାର ସେ ଟୋକାକୁ ନେଇକି ଶୋଇବ, ଦିନ ରାତି 24 ଘଣ୍ଟା ଶୋଇବ, ସେ ଧନ୍ଦା କରିବେ, ତାପରେ ତା ମନ ସନ୍ତୁଷ୍ଟ ହେବ। କି ସେ ଟୋକାକୁ ଛାଡ଼ିକି ଆଉ କୋଉଠି ଶୋଇବ, ତାର ମନ ସନ୍ତୁଷ୍ଟ ହେବ। ଯେତେ ଘଇତା କରିବ ସେତେ ମନ ସନ୍ତୁଷ୍ଟ ହେବ।
ଆପଣଙ୍କ ସ୍ତ୍ରୀଟି ସିଏ?
ନା, ମୋର ଆଉ ସେ ସ୍ତ୍ରୀ ନାହିଁ। ସେ ସ୍ତ୍ରୀ ଥିଲା କେବେ, ଏବେ ଆଉ ସ୍ତ୍ରୀ ନାହିଁ। ମୁଁ ତାକୁ ଭଲ ପାଇବା ହେଇଥିଲି, ସେ ଭଲ ପାଇବା ଭିତରେ ଏତେ ବିଷ ଲୁଚି ରହିଥିଲା, ମୁଁ ଜାଣିନଥିଲି। ତାର ଗୋଟିଏ ପୁରୁଷ କତିରେ ସ୍ୱାମୀ ସନ୍ତୁଷ୍ଟ ହେଇପାରିଲା ନା, ସେକେଣ୍ଡ ପୁରୁଷ କତିକି ଗଲା। ଯଦି ତାର ସେକେଣ୍ଡ ପୁରୁଷ କତିକି ଯିବାର ଥିଲା, ମୋତେ କହିଥାନ୍ତା, ନହେଲେ ମୁଁ ନେଇକି ମାଳିସାରେ ଛାଡ଼ି ଦେଇଥାନ୍ତି।
ଆ ହା ଭାଇ, ତମ ଭଳିଆ ମହାନ ପୁରୁଷ ଏ ଖଣ୍ଡମଣ୍ଡଳରେ ନଥିବ। କଳିଯୁଗରେ କୋଉଠି ଥିଲ? ଆଚ୍ଛା ଭାଇ, ମୁଁ ତମ କାନରେ ଧୀରେ କହୁଛି, କେହି ଶୁଣିବେନି ମ। ତମ ନଙ୍ଗଳ ଠିକ୍ ଅଛି ତ? ମୋତେ ଲାଗୁଛି ତମ ନଙ୍ଗଳ ଥୁଣ୍ଟା ହେଇଯାଇଛି ଯେ ମ୍ୟାଡ଼ାମକୁ କାଟୁ କରୁନଥିଲା। ସିଏ ଖୋଜୁଥିଲା ଭଲ ମୁନିଆ ନଙ୍ଗଳ। ଭଲ ମୁନିଆ ନଙ୍ଗଳ ଯେମିତି ପାଇଲା, ସେ ମ୍ୟାଡ଼ାମ କହିଲା, ଆଉ ଏ ଥୁଣ୍ଟା ନଙ୍ଗଳର କାମ କ'ଣ?
ଆଉ ମୁଁ ତ ତାକୁ ରଖିବାକୁ ଚାହୁଁନି ନା। ଆଉ ତାର ଘଇତା ଦରକାର, ତାର ଦୁନିଆ ଘଇତା କରୁ, ମୋର କ'ଣ ଅଛି? ଆଉ ସେ ବିକାଶ ମଳିକି ତୁ ଯେଉଁ ନେଇଛୁ, ମୁଁ ଆଜି କାନ୍ଦୁଛି ଲୋକ ଲଜ୍ଜାକୁ ତୋ ସାଙ୍ଗରେ ଯାଇକି ଯେଉଁ ମୁଁ ଆଜି ଏଠି ଅପଦସ୍ଥ ହେଉଛି। ଆଉ ତୁ କ'ଣ ଭାବୁଛୁ ତୁ ତାକୁ ନେଇ ରଖିଦେବୁ? ସିଏ ବି ତତେ ଛାଡ଼ିକି ଆଉଟା ଘଇତା ସାଙ୍ଗରେ ପଳେଇବ। ତୁ ବି ଦିନେ ନା ଦିନେ ଏଇଭଳିଆ କାନ୍ଦିବୁ, ଆଉ ତୋ ବାପା ମା ବି କାନ୍ଦିବେ। ତୁ ଯେଉଁ ଗୋଟିଏ ପୁଅ, ତୁ ବି ସେ କ'ଣ ହଇରାଣ ହବୁ। ଆଉ ତୁ ଦେଖେ, ମୋ ଛୁଆ ଆଜି ରାତି ସକାଳ ଦିନ ସବୁବେଳେ କାନ୍ଦୁଛି, ମା ମା ହେଇ କାନ୍ଦୁଛି। ତୁ ଯଦି ମା ହେଇଥାନ୍ତୁ, ଛୁଆ କଥା ବୁଝିନଥାନ୍ତୁ? ତୋର ଦରକାର ଘଇତା, ତୁ ଯା ମାଳିସାର ଧନ୍ଦା କର କି ମୋର କିଛି ବୁଝିବାର ନାହିଁ। ତୁ ଆସିକି ଯୋଉଠି ଅଛୁ ଡିଭୋର୍ସ ଦିଏ, ଦେଇକି ମୁଁ ଦ୍ୱିତୀୟ ମ୍ୟାରେଜ୍ କରିବି। ତୁ ତାକୁ ମୋ ପୁଅକୁ ମୋର ନେଇକି ହଷ୍ଟେଲରେ ଛାଡ଼ିବି କି କେଉଁଠି ଛାଡ଼ିବି, ତୁ ମରା, ମୋର କିଛି ବୁଝିବାର ନାହିଁ। ଆଉ ତୁ ତୋର ମାଳିସାର ରହ କି ଧନ୍ଦା କରେ, ତୁ ଆସି ମୋତେ ଡିଭୋର୍ସ ଦିଏ, ମୁଁ ତୋତେ ଆଉ ରଖିବାକୁ ଚାହୁଁନି।
ଚିନ୍ତା କରନି ଭାଇ, ମୁଁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମକୁ, ସିଏ ତମକୁ ଜଲ୍ଦି ଡିଭୋର୍ସ ଦେଇଦେବ। ପୁରା କୁଲୁ କୁଲୁ ଆଉ ଦ୍ୱିତୀୟ ମ୍ୟାରେଜ୍ କରିବା ପାଇଁ। ଆଚ୍ଛା ଭାଇ, ତମ ଛୁଆ କଥା ଟିକେ ଭାବ, ଛୁଆ ମୁହଁକୁ ଟିକେ ଦେଖ। ତମ ଦ୍ୱିତୀୟ ସ୍ତ୍ରୀ ପ୍ରଥମ ସ୍ତ୍ରୀ ଭଳିଆ ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
बहुत तेज हो रहा है।
ଆଉ ତୋର 10ଟା ଘଇତା କ'ଣ 1200 ଘଇତା କରୁନୁ କି 1200 ଟୋକାକୁ ନେଇ ଶୋଉନୁ କି ରାତି ବିତଉନୁ, ମୋର କିଛି ବୁଝିବାର ନାହିଁ। ତୋ ଭଳିଆ ସ୍ତ୍ରୀକି ମୋର ଆଉ ଚାହୁଁନି।
ଆପଣଙ୍କ ପାଇଁ କ'ଣ ସନ୍ତୁଷ୍ଟ ହେଲାନି?
ନା, ସେ ମୋ ପାଖରେ ସନ୍ତୁଷ୍ଟ ହେଇପାରିଲାନି, ତାର ବସିଲେ ତାର ସନ୍ତୁଷ୍ଟ ହବ। ଗୋଟେ ପସନ୍ଦ ହେଲା ନା, ତାର ଯାଇଛି କୋଉଠି ଲୁଚିକି ରହିଛି। ତାର କେତେଟା ଘଇତା କରୁଥିବ କ'ଣ ମୁଁ ଦେଖୁଛି? ତାର ଯାଇଛି ଯାଉ, କେତେ ଘଇତା ତାର ଦରକାର। ତାର ଗୋଟାଏ ଘଇତା ଛାଡ଼ି ଯାଇଛି, ଆଉ ଗୋଟା ଘଇତା କି ତାପରେ ଆଉ ଗୋଟା ଘଇତା କରିବ କି ମାଳିସାରେ ଯାଇକି ତାର ଶୋଇକି ଧନ୍ଦା କରିକି ପଇସା ରୋଜଗାର କରି ଚଳିବ। ମୋତେ କହିଲା, ମୁଁ ତମ କତିରେ ରହିବାକୁ ଚାହୁଁନି, ମୁଁ ମୋର ରୋଜଗାର କରି ଚଳିବି। ତାର ଯଦି ଧନ୍ଦା କରିକି ଏଇ ରୋଜଗାର ବାଟରେ ଚଳିବ, ତାର ଚଳୁ, ଆମର କିଛି ଆସେନି। କିନ୍ତୁ ମୋତେ ଆସିକି ଡିଭୋର୍ସ ଦେବା ଦରକାର। ଆଉ ଯେପର୍ଯ୍ୟନ୍ତ ଡିଭୋର୍ସ ନ ଦେଇଛି, ମୁଁ ତାଙ୍କୁ ଯୋଉଠି ଦେଖିବି, ବଜାର ଘାଟରେ ଯୋଉଠି ଦେଖିବି, ମୁଁ ତାକୁ ବିଚ୍ ବଜାର ଉପରେ ବେଜିତି କରିବି ଆଉ ଘୋଷାରିକି ମାରିବି।
ଆପଣ ତାକୁ ଭଲ ପାଇ ବାହା ହେଇଥିଲେ?
ହଁ, ମୁଁ ତାକୁ ଭଲ ପାଇବା ହେଇଥିଲି। ସେ ଭଲ ପାଇବା ଭିତରେ ଏତେ ବିଷ ଲୁଚି ରହିଥିଲା, ମୁଁ ଜାଣିନଥିଲି। ଏଟା ନାଗୁଣଟା ଥିଲା, ଏଟା ନାଗ ନୁହଁ ତ ନାଗୁଣୀ। ଚରିତ୍ରହୀନା, ଚରିତ୍ର ବେଶିଆ ସାଙ୍ଗରେ ସମାନ। ଆଜି ବେଶିଆ ନ ହେଇଥାନ୍ତା, ସେ ଆଜି ମୋତେ ଛାଡ଼ି ଦେଇକି ପଳେଇଥାନ୍ତା। ଦୁନିଆ ଜିନିଷ ମୁଁ କରିଛି, ଖାଇବା ପିଇବା ପିନ୍ଧିବା ନାଁରେ ଅଭାବ ନାହିଁ। ଲୋକ କହୁଛନ୍ତି କ'ଣ ମୁଁ କହିଲେ ହେଇଯିବ? ଲୋକଙ୍କୁ ବାହାରେ ଆସି ପଚାର, ଲୋକ କହିବେ। ତାର ଦରକାର ଥିଲା ଘଇତା। ପରପୁରୁଷ କତିରେ ଶୋଇବାର ମନ ଥିଲା, ତାର ପରପୁରୁଷ କତିରେ ଶୋଇଲା, ମନ ସନ୍ତୁଷ୍ଟ କରିବ। ତାର ମନ ସନ୍ତୁଷ୍ଟ କରି ଯେତେବେଳେ ବୁଲି ବୁଲି ଆସିବ, ସେତେବେଳେ ଆଉ କ'ଣ ଥବ? କିଛି ନଥବ।
ଗୋଟେ ରୋଗ ଥାଏ ଯୋଉ କୁହନ୍ତି ହିଷ୍ଟ୍ରିଆ ରୋଗ।
ସେ ହିଷ୍ଟ୍ରିଆ ଠାରୁ ଆହୁରି ବଳତ୍କାର। ଏ ହିଷ୍ଟ୍ରିଆ ନୁହଁ, ହିଷ୍ଟ୍ରିଆ ଠାରୁ ଆହୁରି ବଳତ୍କାର। କାହିଁକିନା ଗୋଟିଏ ଛୁଆ ହେଲା, ସେକେଣ୍ଡ ବାର ଛୁଆ ହେଲା, ଦୁଇଟା ନଷ୍ଟ କଲା, ତାପରେ ବି ସେ ଆଜି ଛାଡ଼ି ପଡ଼ିଲା। 18 ବର୍ଷ ବାହା ହେଇକି ଆହୁରି ଏତେ ଯଦି ପାଣି ଉଠୁଛି, ଯାଉ, ତାର କୋଉ ଘଇତା ଘଇତା ରହୁଛି ରହୁ, କେତେଟା ଘଇତା ତାର ଦରକାର, ତାର ଯାଉ।
ବେମାରୀ ଥିଲା?
ତାର ପ୍ରେମ ବେମାର ଅଛି, ଆଉ କିଛି ବେମାର ନାହିଁ।
କି ବେମାର?
ପ୍ରେମ ବେମାର, ହିଷ୍ଟ୍ରିଆ ବେମାର।
ଆପଣ ଜାଣିପାରିଲେନି?
ନା, ମୁଁ ହିଷ୍ଟ୍ରିଆ ବେମାର ଜାଣିପାରିନା। ମୁଁ ଜାଣିଥିଲେ ଆଜି ତ ତାକୁ ଗଳା ଧକ୍କା ଦେଇ କାଟି ଦେଇଥାନ୍ତି। ସେ କହିବା ପୂର୍ବରୁ, ଯିବା ପୂର୍ବରୁ ମୁଁ ନେଇ ଛାଡ଼ି ଦେଇକି ଆସିଥାନ୍ତି ମାଳି ସାହିର, ରଣ୍ଡି ବେପାର କରିଥାନ୍ତା।
ଭାଇ, ଠିକ୍ କଥା କହିଛ, ଏକଦମ ଠିକ୍ କଥା କହିଛନ୍ତି। ସିଏ ଗୋଟାଏ ପୁରୁଷରେ ଶାନ୍ତି ନୁହେଁ, ତାକୁ ହଜାରଟା ଦରକାର। ଆଚ୍ଛା ଭାଇ, ଜାଣିଛନ୍ତି ଉଲେଇ ଗାଈ ମାନେ କ'ଣ ଜାଣିଛନ୍ତି? ଆପଣଙ୍କ ସ୍ତ୍ରୀ ଗୋଟେ ହେଉଛି ଉଲେଇ ଗାଈ। ଉଲେଇ ଗାଈ କି ଯେତେ ବାନ୍ଧିଲେ ଗୋଟାଏ ଗୁହାଳରେ କ'ଣ ହେବ, ସେ ପଘା ଛିଣ୍ଡେଇକିନା ଯିବ। ଗୋଟେ ଜାଗାରେ ଖାଇବାକୁ ତାକୁ ପସନ୍ଦ ନୁହେଁ, ହଜାର ଜାଗାରେ ଖାଇବାକୁ ତାକୁ ପସନ୍ଦ କରେ। ଯେତେ ଯାହା ହେଲେ ବି ସେ ବାଡ଼ ଭାଙ୍ଗିକିନା ଖାଇବ ନା ଆଉ। ତା ନାଁ ହେଉଛି ପୁରା ଉଲେଇ ଗାଈ। ଆପଣଙ୍କ ସ୍ତ୍ରୀ ଗୋଟେ ହେଉଛି ଉଲେଇ ଗାଈ।
बड़ा हरामी हो बेटा।
ରୋଗଟା କେବେ ଦେଖାଦେଲା?
ଇଏ 2 ମାସ ହୁଏ ରଣ୍ଡି ବେପାର ଦେଖାଗଲା।
ଦେଖାଗଲା?
ହଁ।
ତା ଘରକୁ ବୁଝେଇକି ଆଣିଥିଲେ ନାଇଁ, ଆପଣଙ୍କୁ ଲାଗିଥିଲା ନାଇଁ ଲୋକଟି ବୁଝିଗଲା ବୋଲି?
ମୁଁ ଭାବିଲି କ'ଣ ମଣିଷ ମାତ୍ରକେ ଭୁଲ ଅଛି, ଯଦି ପଳେଇଥିଲା ଦିଏ ଗୋଟା ଭୁଲ କରିଛି, ତାକୁ ସ୍ୱୀକାର କରିନେଗନି।
ଥରେ ପଳେଇଥିଲା?
ତାପରେ ହଁ, ସେ ଫାଷ୍ଟ ଥର ପଳେଇଥିଲା। ମୁଁ ତାକୁ ବୁଝେଇ ବାଝେଇ ଗୋଟା ନେଇ ଆସିଲି। ଆଉ ମୁଁ କହିଲି ଗୋଟେ ଛୋଟ ଛୁଆଟା ଅଛି, ତାକୁ ତା ମୁହଁକୁ ଚାହିଁକି ଯାହା ଭୁଲ ତ କରିଦେଇଛି। ଯଦି ଆଜିକାଲି ଝିଅ ପିଲା ତ ସବୁ ସେଇଭଳିଆ କରୁଛନ୍ତି ନା, ଗୋଟାଏ ଘଇତାର ସନ୍ତୁଷ୍ଟ ହଉନାହାନ୍ତି, ହଜାରେ ଘଇତା ଗୋଟଉଛନ୍ତି।
ସେକେଣ୍ଡ
ଇଏ ଯଦି ପଳେଇଥିଲା କୋଉ ଘଇତା ସାଙ୍ଗର, ଆଉ ଯାଇଥିଲା ଯାଇଥିଲା, ମୁଁ ତାକୁ କ'ଣ କଲି, ଗୋଟା ସ୍ୱାମୀ ହେଇକି ତାକୁ ଗୋଟା ସ୍ୱୀକାର କରିନେଗଲି। ଦିଏ ପ୍ରଥମ ଥର ଯାଇଛି, ଗୋଟା ଭୁଲ ଭଟକା କରିଦେଇଛି, ଗୋଟା ଛୁଆଟା କନ୍ଦା କଟା କରୁଛି, ମୁଁ ତାକୁ ଆକ୍ସେପ୍ଟ କରିନେଲି। ତାପରେ ସେକେଣ୍ଡ ବାର ବି ସେଇଭଳିଆ କଲା। ତା ମାନେ ଆଉ ଇଏ ଘଇତା କଥା ରହିବାକୁ ଚାହୁଁନି, ୟାର ପରପୁରୁଷ ଦରକାର। ଯାଉ ତାର ହଜାରେ ଘଇତା କରୁ କି ହଜାରେ ବେଶ୍ୟାଙ୍କ ରହୁ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୋତେ ଡିଭୋର୍ସ ଦରକାର।
ଆରେ ଭାଇ, ତମେ ତ ଜାଣିଲ ପ୍ରଥମ ଭୁଲ କଲା, ଦ୍ୱିତୀୟ ଭୁଲ କଲା, ଆଣୁଥିଲ କ'ଣ ପାଇଁ? ତମ ଗାଣ୍ଡି ଭଲ ହେଉଥିଲା ସେଥିପାଇଁ ଆଣୁଥିଲ। ଆଉ ଏବେ ନାମ ନେଇ ଏବେ ଆସିକିନା ମିଡ଼ିଆ ଆଗରେ କ'ଣ ପାଇଁ ହାଉ ହାଉ ହେଉଛୁ?
ସେ ବିକାଶକୁ ନେଇକି ଶୋଉ କି ତାର ବିକାଶ ବାପାକୁ ନେଇକି ଶୋଉ, ଆମର କିଛି ବୁଝିବା ନାହିଁ। ବିକାଶ ବାପାକୁ ନେଇ ଶୋଇନେ ବି ଆମର ଯାଏ ଆସେ ନାହିଁ।
ଏଇଟା ହଉଛି ଗୋଟେ ବଡ଼ କଥା ସ୍ୱାମୀ ଦ୍ୱିତୀୟ ଥର ଗ୍ରହଣ କରୁଛି ଗୋଟେ ସ୍ତ୍ରୀ କି ଭୁଲ କଲା ପରେ, ମାନେ ପର ପୁରୁଷ ପାଖକୁ ଯାଇ।
କି ମାଳି ସାହିରେ ବି
ହଁ, ମୁଁ ତାକୁ ତ ବହୁତ ଥର, ମୁଁ ଯଦି ମଣିଷ ମାତ୍ରାକେ ଭୁଲ ହେଇଛି ତାକୁ ଗ୍ରହଣ କଲି, ଗ୍ରହଣ କରିବା ସତ୍ତ୍ୱେ ବି ସେ ଫେର ସେକେଣ୍ଡ ବାର ଆଉଟା, ତା ମାନେ କ'ଣ ଏ ଚରିତ୍ର ନା ଝିଅ ବେଶିଆ ପଡ଼ା ଦରକାର ଆକୁ, ଆଉ ତାର ବେଶିଆ ପଡ଼ା ଯାଉ ରହୁ, ନହେଲେ ମାଳି ସାରେ ନା ଲେଖୁ।
ସେକେଣ୍ଡ ହ୍ୟାଣ୍ଡ ଯାଇ ପୁଣି ଥାର୍ଡ ବି ଯିବ।
ସେମିତି କିଛି କହିହେବ ନା, ଫାଷ୍ଟ ଗଲା, ସେକେଣ୍ଡ ଗଲା, ଥାର୍ଡ ଯିବ କି ଫୋର୍ଥ ବି ଯିବ, ସେମିତି କିଛି ମାନେ ନାହିଁ। ତାର ଘଇତା ବଦଳିବାର ବ୍ୟସ୍ତ ନା, ତାର କେତେ ଘଇତା ବଦଳୁଛି ବଦଳଉ ତାର।
ଏଇଟା କି ମାନସିକତା ଆଉ କହନ୍ତି ଏଇଟା?
ଏଟା ହେଉଛି ହିଷ୍ଟ୍ରିଆ ବେମାର, ତାର ହିଷ୍ଟ୍ରିଆ ବେମାର ଏବେ ଜଣାପଡ଼ୁଛି।
କେବେଠୁ ଏ ରୋଗଟା ହେଲା କହିଲେ? 2 ମାସ ହବ?
ଏଇ 2 ମାସ ହବ ଏଇ ରୋଗ ବାହାରିଛି।
ମାନେ ସେ ଆଗରୁ ହେଇଥିଲା?
ଆର ପ୍ରତିକାର କଣ?
ଏହାର ପ୍ରତିକାର ତାର ସେ ଟୋକାକୁ ନେଇକି ଶୋଇବ, ଦିନ ରାତି 24 ଘଣ୍ଟା ଶୋଇବ, ସେ ଧନ୍ଦା କରିବେ, ତାପରେ ତା ମନ ସନ୍ତୁଷ୍ଟ ହବ। କି ସେ ଟୋକାକୁ ଛାଡ଼ିକି ଆଉ କୋଉଠି ଶୋଇବ, ତାର ମନ ସନ୍ତୁଷ୍ଟ ହବ। ଯେତେ ଘଇତା କରିବ ସେତେ ମନ ସନ୍ତୁଷ୍ଟ ହବ।
ଆପଣଙ୍କ ସ୍ତ୍ରୀଟି ସିଏ?
ନା, ମୋର ଆଉ ସେ ସ୍ତ୍ରୀ ନାହିଁ। ସେ ସ୍ତ୍ରୀ ଥିଲା କେବେ, ଏବେ ଆଉ ସ୍ତ୍ରୀ ନାହିଁ।
ସ୍ତ୍ରୀ ନାହିଁ?
ନା। ମୁଁ ଚାହୁଁଛି ଜନଜାତା ସବୁ ଜାଣନ୍ତୁ, ଜାଣିକି ଏଭଳିଆ ଭୁଲ କେହି ନ କରନ୍ତୁ। ମୋ ସ୍ତ୍ରୀ ଯାହା କଲା କଲା, ଆଉ ଦୁନିଆରେ କେହି ଏଭଳିଆ ଭୁଲ ନ କରନ୍ତୁ।
କଣ ହେଇଛି ଆପଣଙ୍କର?
ମୁଁ 2018 ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲି। ବାହା ହେବା ପରେ ମୋ ବାପା ମା, ମୋ ଅଦର କାଷ୍ଟର ବାହା ହେଇଛି, ବାପା ମା ମୋତେ ଘରେ ପୁରେଇ ଦେଲେ ନା। ଆଉ ମୁଁ ଏ ଝିଅକୁ ନେଇକି ବାହାରେ ଆସିକି ରହିଲି ଘର ଭଡ଼ା ନେଇକି। ଘର ଭଡ଼ା ନେଇକି ରହିବା ପରେ ତାପରେ ସେଠୁ ଦୋକାନ ଖଣ୍ଡେ ଚା ପାନ ଦୋକାନ କରିକି ଚଳୁଥିଲି। ଚଳିବା ପରେ ମୁଁ ଆଜି ଟିକେ ଯେତେବେଳେ ଉପରକୁ ଡେଭଲପମେଣ୍ଟ ହେବାକୁ ଚାହିଁନି, ତାପରେ ସ୍ତ୍ରୀ ମୋତେ ସାଥ ଦେଲା, ସବୁ କଲା। ମୋ ସ୍ତ୍ରୀ ସାଙ୍ଗରେ ରହିକି ମୋ ବାପା ମା, ଭଉଣୀ, ବନ୍ଧୁବାସ ସମସ୍ତଙ୍କୁ ଛାଡ଼ିଦେଲି। ଛାଡ଼ିଦେବା ପରେ ଆଜି ସେ ସ୍ତ୍ରୀ ମୋ ଦୋକାନ ପାଖରେ ଗୋଟେ ଚାନ୍ଦବାଲିରୁ ଗୋଟେ ପିଲା ଆସିକି ଦୋକାନ ପାଖରେ ଦୋକାନ କରିଥିଲା। ତା ଦୋକାନରେ ଗୋଟେ ବିକାଶ ମୁନିକି ଗୋଟେ ପିଲା ରହୁଥିଲା। ରହିବା ପରେ ମୋ ସ୍ତ୍ରୀକି ସେ ଭଲ ପାଇକି ତାକୁ ଶିଖେଇ ସାକେଇକି କୁଆଡ଼େ ନେଇକି ଲୁଚେଇକି ରଖିଛି, ମୁଁ ପତା ପାଉନି। ଆଉ ସେ କେଉଁ ଜାଗାରେ ରହୁଛି, ତା ଘର କତିକି ବାର ବାର ମୁଁ ଗଲାବେଳକୁ ସେ ମୋତେ ଧମକଉଛି, ଏମିତି କରିମି ସେମିତି କରିମି, ଦୁନିଆ ଖରାପ ମରାପ କରି ଗାଳି ଦେଉଛି। ଆଉ ମୁଁ ଯେତେବେଳେ ଫାଷ୍ଟ ଥର ତାକୁ ବୁଝେଇ ବାଝେଇକି ନେଇ ଆସିଥିଲି, ସେକେଣ୍ଡ ବାର ବି ସେଇ ତାର ସାଙ୍ଗରେ ଯାଇଛି। ଆଉ ମୁଁ ତାକୁ ଆଉ ରଖିବାକୁ ଚାହୁଁନି। ସେଭଳିଆ ସ୍ତ୍ରୀକି ରଖିକି ବେଳ ପଡ଼ିଲେ ମୋ ଛୁଆକୁ ମୋତେ ମାରିଦେବ। ଆଜି ଗୋଟେ ଛୋଟ ଛୁଆକୁ, 6 ବର୍ଷର ଛୁଆକୁ ଛାଡ଼ି ଦେଇକି, ମୋ 6 ବର୍ଷର ଛୁଆକୁ ସେ ଛାଡ଼ି ଦେଇକି ପଳେଇଛି। ଆଉ ମୁଁ ଯେଉଁ ଦୁଃଖ କଷ୍ଟ ରହୁଛି, ଆଉ ଘରେ ଗୋଟେ ଘରଣୀ ନଥିଲେ ମୁଁ କ'ଣ କେମିତି ଏକା ସେ ଛୋଟ ଛୁଆ କନ୍ଦା କଟା ଭଲ ମନ୍ଦ କରୁଛି, ରହୁନି। ମୁଁ ତାକୁ ବହୁତ କଷ୍ଟରେ ରଖିବାକୁ ଇଏ କରୁଛି, ହଷ୍ଟେଲ ବୁଝାବୁଝି କରୁଛି, ହଷ୍ଟେଲରେ ଛାଡ଼ିବି ଆଉ, କିନ୍ତୁ ମୁଁ ସେ ସ୍ତ୍ରୀକି ରଖିବାକୁ ଚାହୁଁନି। ଆଉ ସେ କେଉଁଠି ଲୁଚିକି ରହିଛି ବି ଧରା ଦେଉନି, ଆଉ ଫୋନ୍ ପତ୍ର କିଛି କରୁନାହିଁ। ଆଉ ମୁଁ ଚାହୁଁଛି ତାକୁ ସେ ସ୍ତ୍ରୀକି ମୁଁ ଡିଭୋର୍ସ ଦେବି, ମୁଁ ଦ୍ୱିତୀୟ ମ୍ୟାରେଜ୍ କରିବି କି କ'ଣ କରିବି। ମୁଁ ମୋ ଭବିଷ୍ୟତ କ'ଣ ଅନ୍ଧାର ହେଇଯାଉଛି, ମୁଁ କ'ଣ କରିବି? ମୁଁ ସେଇଟା ଯାହା ମିଡ଼ିଆ ବାଲାଙ୍କ ଆଗରେ ଇଏ କରୁଛି, ମୋତେ ଟିକେ ହେଲ୍ପ କରନ୍ତୁ। ଆଉ ମୁଁ ମୋ ସ୍ତ୍ରୀକି ଯଦି ଆସିବ, ମୁଁ ତାକୁ ଡିଭୋର୍ସ ଦେବାକୁ ଚାହୁଁଛି, ମୁଁ ଆଉ ରଖିବାକୁ ଚାହୁଁନି।
ଆପଣ ଲଭ୍ ମ୍ୟାରେଜ କରିଥିଲେ ନା ଆରେଞ୍ଜ ମ୍ୟାରେଜ କରିଥିଲେ?
ମୁଁ ଲଭ୍ ମ୍ୟାରେଜ୍ କରିଥିଲି।
କେତେ ବର୍ଷ ଭଲ ପାଇବା?
ଆଜିକି 2018ରୁ 26 ହେଇଗଲା, 8 ବର୍ଷ ହେଇଗଲା।
ମାନେ ଲଭ୍ ମ୍ୟାରେଜ କରିଥିଲେ?
ଆଜ୍ଞା।
ଲଭ୍ ମ୍ୟାରେଜ କରି ବାହା ହେଇଥିଲେ?
ହଁ।
ତାଙ୍କ ନାଁ କ'ଣ କହିଲେ?
ତାଙ୍କ ନାଁ ହେଉଛି ମୋନାଲିସା ଅଞ୍ଚଳ।
ଆଚ୍ଛା, ଭଲ ପାଇବା ମାନେ ଘରୁ ଆପଣ ମାନେ ଭଲ ପାଇବା ଘରୁ ବିଦା କରିଦେଇଥିଲେ ଆମକୁ?
ହଁ, ଘରେ ମୋତେ ଆକ୍ସେପ୍ଟ କଲେ ନା, କହିଲେ ତୁ ଅଦର କାଷ୍ଟ ଆଣିଛୁ, ଘରେ ପୁରେଇ ଦେଲେ ନା। ମୁଁ ସେଇପାଇଁ ଆସିକି ଘରେ ବାହାରେ ଘରେ ଝଗଡ଼ା ପାଟୋଳ ନ କରି ମୁଁ ଆସି ବାହାରେ ଘର ଭଡ଼ା ନେଇକି ରହୁଥିଲି ଆଉ ଦୋକାନ ଖଣ୍ଡ କରିକି ଚଳୁଥିଲି। ଆଉ ତାପରେ ମୋ ଦୋକାନ ପାଖରେ ଯେତେବେଳେ ଆସିକି ଏ ପିଲାଟି ଅଲଗା ଦୋକାନରେ କାମ କଲା, ଆଉ ମୁଁ କ'ଣ ସବୁବେଳେ ତାକୁ ଜଗି ରହିବି? ମୁଁ ଦୋକାନ ମାଲ ଫାଲ ପାଇଁ ଯାଏ, ଭଲ ମନ୍ଦ କରେ, ଆଉ ମୁଁ କେଉଁଠି ବଜାର ଘାଟ ଯାଏ। ଆଉ ତାର ଏମିତି ଭଲ ପାଇକି ତା ଭିତରେ ଭିତରେ ତାଙ୍କର ଫୋନ୍ ଦ୍ୱାରା କଥାବାର୍ତ୍ତା ହେଇକି ତାଙ୍କର ପଳେଇଲେ। ଥରେ ପଳେଇଥିଲା, ମୁଁ ତାକୁ ଭୁଲ ମାନେ ଗୋଟା ଗୁରୁତ୍ୱ ଇଏ କରିଥିଲା, ମୁଁ ଯାହା ହଉ ତାକୁ ଆକ୍ସେପ୍ଟ କରିନେଇଥିଲି। ଆଉ ସେକେଣ୍ଡ ବାର ଯେତେବେଳେ ଏଇଭଳିଆ କଲା, ତାପରେ ବର୍ତ୍ତମାନ ପାଇଁ କେଉଁଠି ଅଛି, କ'ଣ କରୁଛି, ଟୋଟାଲ ଖବର ନାହିଁ କି କିଛି ନାହିଁ, ଫୋନ୍ ନାହିଁ, ପତ୍ର ନାହିଁ, କିଛି ନାହିଁ। ଆଉ ଛୁଆଟି କନ୍ଦା କଟା କରୁଛି, ମୁଁ ଛୁଆଟି କେମିତି କ'ଣ ରଖିବି? ତଥାପି ମୁଁ ଭାବିଛି ଅନାଥ ଆଶ୍ରମର ଛୁଆକୁ ଛାଡ଼ିଦେବି, ଆଉ ମୁଁ ତାକୁ ରଖିବାକୁ କାପାସିଟି ନାହିଁ। ଆଉ ଭବିଷ୍ୟତ ତାର ଅନ୍ଧାର ହେଇଯାଉଛି ନା, ଆଉ ମୁଁ ଆଉ କ'ଣ।
ପ୍ରଥମ ଥର
ଆପଣଙ୍କ ଦୋକାନ ପାଖରୁ ତାଙ୍କ ଦୋକାନ କେତେ ବାଟ ହବ?
ଗୋଟେ କମ୍ପ୍ଲେକ୍ସରେ।
ଗୋଟିଏ ଜାଗାରେ?
ଆଜ୍ଞା।
ଆପଣ ନଥିବା ଅବସ୍ଥାରେ ସେ ଦୋକାନକୁ ଯାଆନ୍ତି କି?
ହଁ, ସେ ଚାହା ଫାହା ପିଇବାକୁ ଯାଆନ୍ତି। ସେ ପିଲା ଯାଏ ଦୋକାନ ଯେତେବେଳେ ତ ଅଲଗା ଦୋକାନ
ଆପଣଙ୍କର କି ଦୋକାନ ଥିଲା?
ମୋର ଚାହା ପାନ ଦୋକାନ।
ଚାହା ପାନ ଦୋକାନ।
ହଁ।
ଚାହା ପାନ ଦୋକାନରେ ଆପଣ ସ୍ତ୍ରୀ ବସନ୍ତି, ଆପଣ ବସନ୍ତି?
ହଁ, ମୁଁ ଯେତେବେଳେ ନଥାଏ ମୋ ସ୍ତ୍ରୀ ବସେ, ମୁଁ ଯେତେବେଳେ ବଜାର ବାହାର ପଳାଏ ମୋ ସ୍ତ୍ରୀ ବସେ ଦୋକାନରେ।
ଆଚ୍ଛା, ସେଇ ସୁଯୋଗ ଦେଖିକି ସିଏ
ହଁ, ସେ ସୁଯୋଗ ଦେଖି ସେ ଫାଇଦା ଉଠେଇଛି।
ଫାଇଦା ଉଠେଇଛି। ଆପଣ ନଥିଲା ବେଳେ ଯାଆନ୍ତି?
ଆଜ୍ଞା। ହଁ, ମୁଁ ନଥିଲା ବେଳେ ସେ ଚାହା ଫାହା ପିଏ, ଭଲ ମନ୍ଦ କରେ। ମୋ ପୁଅ ବି ରହେ ଦୋକାନରେ। ଆମେ ସେଇଠି ଘର ଭଡ଼ା ନେଇ ରହୁଥିଲୁ ଦୋକାନ ପାଖରେ।
ହା ଭାଇ, ତମେ ଆଗରୁ ଜାଣିପାରିଲନି। ଆଉ ତମେ ତ ବେପାର ଉପରେ ଧ୍ୟାନ ଦେଲ, ଆଉ ଏଇ ବେପାରକୁ କେତେବେଳେ ଧ୍ୟାନ ଦେବ? ସେ ପିଲା ତମେ ନଥିବା ଅବସ୍ଥାରେ ସିଏ ଆସିକିନା ଚାହା ଫାହା ପିଏ, ଆଉ ଭାଉଜ ଆମର ପୁରା ଚାହା ଫୁଲ୍ କରିକିନା କପରେ ଦେଇଛି, ଆଉ ସେ ପିଇଛି, ଆଉ ଛାଡ଼ିବ କେଉଁଠି? ତମ ଦୋକାନ ପାଖରେ ସେ ପିଲା ରହୁଛି, ତମେ ନଥିବା ଅବସ୍ଥାରେ ସେ ଫାଇଦା ଉଠେଇଛି। ଆଉ ଆଚ୍ଛା ଭାଇ, ଥରେ ତ ଯାଇଥିଲା, ତମ ପିଚା ଫାଟୁଥିଲା ଯେ ଆଣୁଥିଲ ତାକୁ? ଭାଉଜ ଆମର ମୁନିଆ ନଙ୍ଗଳ ଦେଖି ଯାଇଛି, ଆଉ କହିଲା ମାଟି ତଳୁ ସିଏ ଯେମିତି ମାଟି ବାହାର କରିଦେବ, ଘାସ ପୁରା ମାରିଦେବ, ଏ ନଙ୍ଗଳ ଠିକ୍। ଆଉ ତମ ନଙ୍ଗଳ ତ ପୁରା ଥୁଣ୍ଟା ହେଇଯାଇଛି, ଆଉ ସେଥିପାଇଁ ସିଏ ପସନ୍ଦ କଲାନି। ଆଉ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ବାଏ ବାଏ।